ଜେଲ୍ ଗଲେ କୋଟିପତି ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଆୟଠାରୁ 500% ଅଧିକ ଅର୍ଜନ କରିଛନ୍ତି। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। ଧରାପଡ଼ିଲାଣି ବେନାମୀ ଆକାଉଣ୍ଟରେ ଟଙ୍କା ଜମାର କାରସାଦି। ତାଲଚେର ଦେଉଳ ବେଢ଼ାରେ ଗରିବ କଲ୍ୟାଣ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦି ସରକାରଙ୍କ ସଫଳତାର ବାର୍ତ୍ତା ଦେଲେ। ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। କହିଲେ, ଗତ 6 ମାସ ଭିତରେ 100 କୋଟିରୁ ଅଧିକ ଟଙ୍କା ଜବତ ହେଲାଣି। ବିଜେଡି କହିଲା, କେନ୍ଦ୍ରମନ୍ତ୍ରୀଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ। ଆମେରିକା ପରେ ଦୁଇଦିନିଆ ଇଜିପ୍ଟ ଗସ୍ତରେ ଯାଇ କାଇରୋରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଇଜିପ୍ଟ ପ୍ରଧାନମନ୍ତ୍ରୀଙ୍କ ସହ ରାଉଣ୍ଡ ଟେବୁଲ ବୈଠକ। କାଲି ରାଷ୍ଟ୍ରପତିଙ୍କ ସହ ଆଲୋଚନା ଏବଂ ଇଜିପ୍ଟ ସହ ବିଭିନ୍ନ ଚୁକ୍ତି ହେବ ସ୍ୱାକ୍ଷରିତ। ମୌସୁମୀ ଆଗମନ ସହିତ ଆସାମରେ ଗମ୍ଭୀର ହେବାରେ ଲାଗିଛି ବନ୍ୟା ସ୍ଥିତି। 4 ଦିନ ପାଇଁ 20 ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଗୁଜୁରାଟ ନାଡ଼ିଆଡ ଅଣ୍ଡରପାସରେ ପାଣି ଘେରରୁ ସ୍କୁଲ ବସ୍ରୁ ଛାତ୍ରଛାତ୍ରୀଙ୍କୁ କରାଗଲା ଉଦ୍ଧାର। ଏଣେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପାଇଁ 4 ଦିନ ପ୍ରବଳ ବର୍ଷା ଆଶଙ୍କା। ଆଜି ହେରା ପଞ୍ଚମୀ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ଶରଧାବାଲିରେ ଭକ୍ତିମୟ ପରିବେଶ। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ସହ ଆଡ଼ପ ଅଭଡ଼ା ପାଇ ଆତ୍ମବିଭୋର ଭକ୍ତ।